Hello students, welcome to Tapan Jyoti Education. Class ଚତୁର୍ଥ ପିଲାମାନେ, ତମମାନଙ୍କର ସାହିତ୍ୟ ବହିର ପ୍ରଥମ ବିଷୟ ଟିକିଟିକି ପାଠ୍ୟପୁସ୍ତକ ପ୍ରଶ୍ନପତ୍ର ସହ କରେକ୍ଟ କରେକ୍ଟ ଆନ୍ସର୍ ନେଇ ଆସିଛି। ଚାଲନ୍ତୁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତମର 1 ନମ୍ବର ପ୍ରଶ୍ନ ରହିଲା, ଆସ କଥାବାର୍ତ୍ତା ହେବା। କ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଏହାର ଉତ୍ତର ହେଲା, ଅନେକ ଟିକିଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ ନମ୍ବର ପ୍ରଶ୍ନ ହେଲା, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଏହାର ଉତ୍ତରଟି ହେଲା, ଟିକିଟିକି ଧୂଳିକଣିକା ମିଶି ଏ ପୃଥିବୀ ଗଢ଼ା ହୋଇଛି। ସେ ଧୂଳିକଣାର ଉପାଦାନରେ ପାହାଡ଼, ପଡ଼ିଆ ଓ ନଗର ସବୁ କିଛି ଗଢ଼ା ହୋଇଥିବାରୁ କବି ଏପରି କହିଛନ୍ତି। ଗ ନମ୍ବର ପ୍ରଶ୍ନଟି ହେଲା, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଏହାର ଉତ୍ତରଟି ହେଲା, ଅନେକ ଗୁଡ଼ିଏ ଗଛର ସମାହାରରେ ଜଙ୍ଗଲ ଗଢ଼ି ଉଠିଛି। ସେହି ଗଛ ସବୁ ବହୁ ମୂଲ୍ୟବାନ ପଦାର୍ଥ ଭରି ରହିଛି। ସେସବୁ ଲୋକମାନଙ୍କର ଅନେକ ଉପକାର ସାଧନା କରିଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ବିଭିନ୍ନ ଉପାଦାନ ଓ ଔଷଧ ଆଦି ସବୁକିଛି ମଣିଷ ଜଙ୍ଗଲରୁ ହିଁ ପାଇଥାଏ। ଘ ନମ୍ବର ପ୍ରଶ୍ନଟି ହେଲା, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଏହାର ଉତ୍ତରଟି ହେଲା, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକିଟିକି ଅନେକ ତାରା ପ୍ରତିଦିନ ରାତିରେ ଆକାଶରେ ଉଦିତ ହୋଇ ଅନ୍ଧାରକୁ ଦୂର କରି ପୃଥିବୀକୁ ଉଜ୍ଜଳ କରିଥାନ୍ତି। ଉ ନମ୍ବର ପ୍ରଶ୍ନଟି ହେଲା, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଏହାର ଉତ୍ତରଟି ହେଲା, ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟା ଦେଖାଏ ଏ ଜଗତରେ, ସେ ହିଁ ଦୟାମୟଙ୍କ ଚର ରୂପେ ପରିଗଣିତ ହୁଏ। ଚ ନମ୍ବର ପ୍ରଶ୍ନଟି ହେଲା, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଏହାର ଉତ୍ତରଟି ହେଲା, ଆମେ ଜୀବନକାଳ ମଧ୍ୟରେ ଟିକିଟିକି ମହତ କାର୍ଯ୍ୟ କରି ଯଦି ସୁଗତି ଦେଖାଇ ପାରୁ ଓ ଅନ୍ୟର ଉପକାର କରିପାରୁ, ତେବେ ଆମର ଜୀବନ ସାର୍ଥକ ହେବ। 2 ନମ୍ବର ପ୍ରଶ୍ନଟି ହେଲା, ଯେମିତି ଟିକିଟିକି ଧୂଳିକଣା, ସେହିପରି ଟିକିଟିକି ଲଗାଇ ଆଉ କେତୋଟି ପଦ ଲେଖ, ପ୍ରଶ୍ନ ସହ ଉତ୍ତର। ସେମିତି ଟିକିଟିକି ତାରା, ଟିକିଟିକି ଗଛ, ଟିକିଟିକି ମାଛ, ଟିକିଟିକି ପିଲା, ଟିକିଟିକି ଚଢ଼େଇ। ଚାଲନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନ। ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଥିବା ଶବ୍ଦଗୁଡ଼ିଏ ଏକାଭଳି ଶୁଭୁଥିବ। ପ୍ରଶ୍ନ ସହ ଉତ୍ତର। ଯେପରି ସିନ୍ଧୁ, ଧରା, ଇନ୍ଦୁ, ଧରା, ସରା, ଗରା, ଧନ, ଜନ, ମନ, ନର, ସର, ଡର। ଚାଲନ୍ତୁ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି ହେଲା, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଧରା ହେଉଛି ପୃଥିବୀ, ତୋଫା ହେଉଛି ଉଜ୍ଜଳ, ବିନାଶୀ ହେଉଛି ବିଲୋପ କରିବା ବା ଦୂର କରି, କ୍ଷିତି ଅର୍ଥ ପୃଥିବୀ, ସୁଗତି ଅର୍ଥ ଉତ୍ତମ ଗତି, ମର୍ତ୍ତ୍ୟ ଅର୍ଥ ପୃଥିବୀ। ଚାଲନ୍ତୁ ଦେଖିବା 5 ନମ୍ବର ପ୍ରଶ୍ନଟି। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଟିକିଟିକି ଧୂଳିକଣା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖ ନମ୍ବର ପ୍ରଶ୍ନଟି ହେଲା, ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଚାଲନ୍ତୁ ଜାଣିବା 6 ନମ୍ବର ପ୍ରଶ୍ନଟି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ପ୍ରଥମେ 1 ନମ୍ବରଟି ଦେଖିବା ନା, ଗୋଟି ଗୋଟି କରି ଅନେକ ଗଛର ସମାହାରରେ ବଣ ସୃଷ୍ଟି ହୋଇଛି।
2 ନମ୍ବରଟି, ସେଇ ଗଛ ଗୁଡ଼ିକର ସମଷ୍ଟି ଫଳ ଲୋକମାନଙ୍କର ଆହାର ଦେଇଥାଏ। 3ରେ ଲେଖିବା, ବଣରୁ ଲୋକମାନେ ବାସଗୃହ ଓ ଅନ୍ୟାନ୍ୟ ଗୃହୋପକରଣ ତିଆରି ପାଇଁ କାଠ, ବାଉଁଶ ପାଇଥାନ୍ତି। 4 ନମ୍ବରଟି ହେଲା, ବଣରେ ଥିବା ଔଷଧୀୟ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। 5ରେ ହେଲା, ଏହିପରି ବଣ ମହଜୁଦ କରି ରଖିଥିବା ମୂଲ୍ୟବାନ ସମ୍ପଦକୁ ଲୋକମାନଙ୍କ ହିତ ସାଧନା ପାଇଁ ବିତରଣ କରିଥାଏ। 7 ନମ୍ବରଟି ହେଲା, ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକ ଆବୃତ୍ତି କରିବା। ଉତ୍ତର ହେଲା, ଲବେ ଲବେ ଦୟା ହୃଦୟରୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତ ଦୟାମୟଙ୍କ ଚର। ପଦକଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ତମମାନଙ୍କର ଲାଷ୍ଟ କୋଶ୍ଚିନ୍ଟି 8 ନମ୍ବରଟା ଦେଖିନେବା। ଯେମିତି ସିନ୍ଧୁର ଅର୍ଥ ବୁଝାଉଛି ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା ହେଉଛି ଧରିତ୍ରୀ, ପୃଥିବୀ, ଧରଣୀ। ବନ ଯେପରି ବିପିନ, କାନନ, ଅରଣ୍ୟ। ନର ହେଉଛି ମନୁଷ୍ୟ, ମାନବ, ମନୁଜ। ଶ୍ରେଣୀ ଚତୁର୍ଥ ପିଲେ, ଫାଇନାଲ ତମମାନଙ୍କର ଲାଷ୍ଟ କୋଶ୍ଚିନ୍ ସହ ଆନ୍ସର ଡିସ୍କସନ୍ ସରିଗଲା। ନେକ୍ସଟ ଭିଡ଼ିଓ ସେକେଣ୍ଡ ଚାପ୍ଟର ସାହିତ୍ୟ ବହିର ହଜିଲା ଦିନର କଥା କୋଶ୍ଚିନ୍ ଆନ୍ସର ନେଇ ଆସିବି। ସେଥିପର୍ଯ୍ୟନ୍ତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.